ଉଦଯାପିତ ହୋଇଯାଇଛି ଔପଦା ଆଞ୍ଚଳିକ ମହୋତ୍ସବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ସଦର ମହକୁମା ତଳକିଆ ଗ୍ରାମ ପଞ୍ଚାୟତରେ ଥିବା ଔପଦା ହାଇସ୍କୁଲ ପଡ଼ିଆରେ 13 ତାରିଖରୁ ଆରମ୍ଭ ହୋଇଥିବା ଔପଦା ଆଞ୍ଚଳିକ ମହୋତ୍ସବ 18 ତାରିଖରେ ଉଦଯାପିତ ହୋଇଯାଇଛି। ଖୁବ୍ ଧୁମଧାମରେ ପାଳିତ ହୋଇଯାଇଥିବା ଏହି ମହୋତ୍ସବର ଶେଷ ସନ୍ଧ୍ୟାରେ ବିପୁଳ ସଂଖ୍ୟାର ଦର୍ଶକ ମଣ୍ଟୁ ଛୁରିଆଙ୍କ ଟିମ୍କୁ ଦେଖିବାକୁ ରୁଣ୍ଡ ହୋଇଥିଲେ। ଆୟୋଜିତ ଉଦଯାପନୀ ସନ୍ଧ୍ୟାରେ ଏକ ସଭା ଅଶୋକ ପ୍ରଧାନ ସଭାପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୋର ବିଧାୟକ ପରଶୁରାମ ଧରଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ବିଡିଓ ତଥା ଶିକ୍ଷକ ନେତା ଜିତେନ୍ଦ୍ର କୁମାର ବେହେରା ଯୋଗଦେଇ ବର୍ତ୍ତମାନ ଶିକ୍ଷାନୀତି ଓ ତାହାର ଦିଗ ଉପରେ ବିଶେଷ ଆଲୋଚନା କରିଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ 25ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ବିଜୁବାବୁଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ତଥା ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହୋଇଯାଇଥିବାରୁ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଏକ ମିନିଟ୍ ଉତ୍ସବ ସ୍ଥଳ ଚଳଚଞ୍ଚଳ ପରିବର୍ତ୍ତେ ନିସ୍ତବ୍ଧ ହୋଇଯାଇଥିଲା। ବିଶେଷ ଅବଦାନ ପାଇଁ ଦୁଇ ଜଣ ସାମ୍ବାଦିକ ଗୟାଧର ତ୍ରିପାଠୀ ଔପଦା ପ୍ରତିନିଧି ଏବଂ ପ୍ରଗତିବାଦୀର ବ୍ଲକ ପ୍ରତିନିଧି ନୀଳାମ୍ବର ପଣ୍ଡାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଔପଦା ଥାନା ଭାରପ୍ରାପ୍ତ ଅଧିକାରୀ ସାଲଖାନ ମୁର୍ମୁଙ୍କ ତାଙ୍କର ନିଷ୍ଠାପର ସେବା ପାଇଁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ଭିନ୍ନ ଆଞ୍ଚଳିକ ମହୋତ୍ସବର 12 ଜଣ ସ୍ୱେଚ୍ଛାସେବୀଙ୍କୁ ବେଷ୍ଟ ଭଲ୍ୟୁଣ୍ଟର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭିକ ସୂଚନା ଦେଇଥିଲେ ଅନୁଷ୍ଠାନ ଉପସଭାପତି ଶିକ୍ଷକ ନେତା ବୈକୁଣ୍ଠ ପ୍ରସାଦ ଦାସ। ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ
ଆଜି ଆଞ୍ଚଳିକ ମହୋତ୍ସବକୁ ମୁଖ୍ୟ ଅତିଥି ହେଇ ଆସିଲେ, କେମିତି ଲାଗିଲା, କ'ଣ ଲୋକଙ୍କୁ ଭଲ ପାଇବା କେମିତି?
ନିଶ୍ଚିତ ଭାବରେ ଏ ଔପଦା ମାଟି ଗୋଟେ ଗଡ଼ଜାତ ଆନ୍ଦୋଳନର ଅନ୍ୟ ଏକ ଅନନ୍ୟ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ମାଟି, ଔପଦା ମାଟିରେ ଆଜି ଯେଉଁ ଆଞ୍ଚଳିକ ମହୋତ୍ସବ ତାର ଆଜି ପଞ୍ଚମ ଦିନ ବା ଶେଷ ରାତ୍ରି, ଆଜି ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ, ବିଶେଷ କରି ମହୋତ୍ସବ କମିଟିକୁ, କାରଣ ମହୋତ୍ସବ ମାଧ୍ୟମରେ ଏ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆହୁରି ପୁନର୍ଜୀବିତ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ ଏବଂ ଏ ଅଞ୍ଚଳର କଳାକାରମାନଙ୍କୁ ଆହୁରି ଆଗକୁ ଆଣି।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।